ଝଡ଼ ବର୍ଷାରେ ବେହାଲ ରାଜଧାନୀ। ଝଡ଼ ବର୍ଷାରେ ବେହାଲ ହେଲା ରାଜଧାନୀ ଦିଲ୍ଲୀ। ବୁଡ଼ିଲା କାର୍, ଉପୁଡ଼ିଲା ଗଛ। ରାସ୍ତାରେ ଲହଡ଼ି ଭାଙ୍ଗିଲା ବର୍ଷା ପାଣି। ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ରେ ଫସିଲେ ରାଜଧାନୀ ବାସିନ୍ଦା। ଗତକାଲି ବିଳମ୍ବିତ ରାତିରୁ ଭୋର 4ଟା ଯାଏଁ ଦିଲ୍ଲୀରେ ଏମିତି ତାଣ୍ଡବ ରଚିଥିଲା ଝଡ଼ ବର୍ଷା। ବହୁ ଅଞ୍ଚଳ ଜଳବନ୍ଦୀ ହୋଇଥିଲା। ବହୁ ବିମାନ ଚଳାଚଳ ବି ବାଧାପ୍ରାପ୍ତ ହୋଇଥିଲା। ଦିନକୁ ଦିନ ସହରୀ ବନ୍ୟା ନୂଆ ଚ୍ୟାଲେଞ୍ଜ ଭାବରେ ଠିଆ ହେଲାଣି। ନିକଟରେ ବେଙ୍ଗାଲୁରୁରେ ଲଗାଣ ବର୍ଷାରେ ସୃଷ୍ଟି ହୋଇଥିଲା ଜଳପ୍ରଳୟ ସ୍ଥିତି। କିଛି ଘଣ୍ଟାର ବର୍ଷା ଆଉ ଝଟକା ପବନ ଦିଲ୍ଲୀ ହାଲକୁ ଏମିତି ବେହାଲ କରିଦେଲା। ଗତ ରାତିରେ ଦେଶର ରାଜଧାନୀ ଯେତେବେଳେ ଶୋଇଥିଲା, ଅଚାନକ ତାଣ୍ଡବ ରଚିଥିଲା ଝଡ଼ ବର୍ଷା। ବହିଲା ପ୍ରଳୟଙ୍କାରୀ ପବନ, ତା ସହ ନିର୍ଧୁମ ବର୍ଷିଲା। କିଛି ଘଣ୍ଟାର ଝଡ଼ ବର୍ଷାରେ କଲବଲ ଅବସ୍ଥା ଭୋଗିଲେ ଦିଲ୍ଲୀବାସୀ। ଚାରିଆଡ଼େ ପାଣି ଆଉ ପାଣି। ଉବୁଟୁବୁ ହୋଇଥିଲା ବହୁ ଅଞ୍ଚଳ। କେଉଁଠି ରାସ୍ତାରେ କାର୍ ଭାସିଥିଲା ତ କେଉଁଠି ବୁଡ଼ିଥିଲା। ମେଟ୍ରୋ ରୋଡରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା ଗୋଟିଏ କାର୍। କ୍ୟାଣ୍ଟ ଅଞ୍ଚଳରେ କାର୍ ବୁଡ଼ିବା ସହ ପାଣି ଭିତରେ ଫସିଥିଲା ବସ୍। ଜଳବନ୍ଦୀ ହୋଇଥିଲା କ୍ୟାଣ୍ଟ, ନାନକପୁର, ଆଇଟିଓ ପାର୍କ, ଚାଣକ୍ୟପୁରୀ, ଦ୍ୱାରକା, ମୋତିବାଗ, ଶାସ୍ତ୍ରୀ ଭବନ ସମେତ ବହୁ ଅଞ୍ଚଳ। ଗାଡ଼ିମୋଟର ଚଳାଚଳରେ ଅସୁବିଧା ହୋଇଥିବା ବେଳେ ଯାତାୟାତ ସାଂଘାତିକ ଭାବରେ ପ୍ରଭାବିତ ହୋଇଥିଲା। ଘଣ୍ଟା ଘଣ୍ଟା ଜାମ୍ ହୋଇଥିଲା ଟ୍ରାଫିକ୍। ସେହିପରି ପବନରେ ଆକବର ରୋଡ ସମେତ ଆଉ କିଛି ଅଞ୍ଚଳରେ ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ଖରାପ ପାଗ ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା 100ରୁ ଅଧିକ ବିମାନ ଚଳାଚଳ। 49ଟି ଫ୍ଲାଇଟ୍ର ଗତିପଥ ପରିବର୍ତ୍ତନ କରାଯାଇଥିଲା। ଅସରାଏ ବର୍ଷାରେ ସୃଷ୍ଟି ହେଉଛି ସହରୀ ବନ୍ୟା। ନିକଟରେ ବେଙ୍ଗାଲୁରୁକୁ ବେହାଲ କରିଥିଲା ଲଗାଣ ବର୍ଷା। ସିଲିକନ୍ ସିଟିରେ ଦେଖିବାକୁ ମିଳିଥିଲା ଜଳ ପ୍ରଳୟର ଭୟଙ୍କର ଦୃଶ୍ୟ। ବୁଡ଼ିଥିଲା ରାଜରାସ୍ତା, ଘର, ଅଫିସ, ସ୍କୁଲ, କଲେଜ ସବୁକିଛି ଜଳବନ୍ଦୀ ହୋଇଥିଲା। ଗତବର୍ଷ ଅକ୍ଟୋବରରେ ଲଗାଣ ବର୍ଷାରେ ଚେନ୍ନାଇରେ ବି ସୃଷ୍ଟି ହୋଇଥିଲା ସହରୀ ବନ୍ୟା ସ୍ଥିତି। ଜଳବାୟୁ ଓ ଭିତ୍ତିଭୂମି ଦୃଷ୍ଟିରୁ ସହରାଞ୍ଚଳ ବନ୍ୟା ଭାରତର ସବୁଠାରୁ ଜରୁରୀ ଚ୍ୟାଲେଞ୍ଜ ଭାବରେ ଠିଆ ହୋଇଛି। ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ହାଇଦ୍ରାବାଦ ଭଳି ସହରାଞ୍ଚଳ ବିଭିନ୍ନ ସମୟରେ ଜଳବନ୍ଦୀ ହେଉଛି। କାହିଁକି ବଢ଼ୁଛି ସହରୀ ବନ୍ୟା? ସହରାଞ୍ଚଳରେ ଡ୍ରେନେଜ୍ ଅବ୍ୟବସ୍ଥା ଏହାର ମୂଳ କାରଣ। ସେହିପରି ସଠିକ୍ ଭାବରେ ବର୍ଷା ପାଣି ପରିଚାଳନା ହୋଇନପାରିବାରୁ କୃତ୍ରିମ ବନ୍ୟା ସ୍ଥିତି ଦେଖାଯାଉଛି। ସହରାଞ୍ଚଳ ବନ୍ୟାକୁ ରୋକିବାକୁ ପୂର୍ବରୁ ଅବରୋଧ ଭାବରେ କାମ କରୁଥିବା ନାଳ କିମ୍ବା ହ୍ରଦକୁ ପୋତି ଦିଆଯାଉଛି। ପୂର୍ବରୁ ଦଶନ୍ଧିରେ ଥରେ ହେଉଥିବା ବନ୍ୟା ଘଟଣା ଏବେ ପ୍ରତି 2ରୁ 3 ବର୍ଷରେ ଘଟୁଛି। ସହର ଭିତ୍ତିଭୂମିକୁ ପରିବର୍ତ୍ତନ ଜଳବାୟୁ ଅନୁସାରେ ପରିବର୍ତ୍ତନ ବି କରିବା ଆବଶ୍ୟକ, ନହେଲେ ଆଗକୁ ସହରୀ ବନ୍ୟା ଅତି ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ। Bureau report, Star Odisha news.